କାଲି ସନ୍ଧ୍ୟାଠୁ ଖାଇନି ସାର୍।
କାଲି ସଞ୍ଜ ବେଳଠୁ?
ହଁ ସାର୍।
ଘରୁ କେତେବେଳେ ବାହାରିଥିଲୁ?
କାଲି 10ଟାରେ ବାହାରିଲି ସାର୍ ଘରଠୁ। ତାପରେ
ସଞ୍ଜବେଳେ କାଲିଠୁ ଖାଇନୁ ମାନେ ଆଜି, କାଲି ଚୋରି ହେଲା ନା ଆଜି ଚୋରି ହେଲା?
ଆଜି ସକାଳ ଚୋରି ହେଲା ସାର୍। ମୋର ନାଁ ହେଉଛି ସିନିଆ ତାରିଙ୍ଗି। ଆମର ଗାଁ ହେଉଛି କରଡ଼ାପାଇ। ଆମର ଜିଲ୍ଲା ହେଉଛି କୋରାପୁଟ। ଆମର ବ୍ଲକ ହେଉଛି ନାରାପାଟଣା। ଆମର ଜିପି ହେଉଛି ତେନ୍ତୁଲପଦର। ସିନେ ତାରିଙ୍ଗି। ସାର୍, ଆମର ସକାଳ 9ଟା 8ଟା ଭିତରେ ମୁଁ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଚାଲି ଚାଲି କଳ୍ପନା ଛକରେ ଯାଉଥିଲି। ସେତେବେଳେ ଜଣେ ଭାଇ ଆସିକି ପଚାରିଲେ, ଆପଣ କୁଆଡ଼େ ଯାଉଛନ୍ତି ବୋଲି କହିଲେ ସାର୍। ତାପରେ ମୁଁ କହିଲି, ମୁଁ କଳ୍ପନା ଛକରେ ଯାଉଛି, ଚାଲି ଚାଲି ଯାଉଛି ବୋଲି କହିଲି ସାର୍। ତାପରେ ସେ ସାର୍ କହିଲେ, ମୁଁ କଳ୍ପନା ଛକରେ ମୁଁ ଡ୍ରପ୍ କରିଦେବି, ଆଉ ଆପଣ ଏଠି ବସନ୍ତୁ ବୋଲି କହିଲେ ସାର୍। ମୋର ପ୍ରାୟ ବ୍ୟାଗ୍ ଥିଲା। ବ୍ୟାଗ୍ ଭିତରେ 3700 ଟଙ୍କା ଥିଲା, document, 10th certificate, computer certificate, Aadhaar card, SBI bank book ଥିଲା। ସେ କହିଲେ, ମୁଁ ଆମକୁ ଜାଣିଛନ୍ତି କି କହିଲେ ସାର୍। ମୁଁ ଆପଣଙ୍କୁ ଜାଣିନି ସାର୍, ଚିହ୍ନିନି ବୋଲି କହିଲି ସାର୍। ଓ ତୁ କୋଉ ବ୍ଲକରୁ ଆସିଛୁ ବୋଲି କହିଲେ ସାର୍। ମୁଁ ନାରାପାଟଣାର ବ୍ଲକରୁ ଆସିଛି ବୋଲି କହିଲି ସାର୍। ହଉ, ନାରାପାଟଣା ବ୍ଲକ, ମୁଁ ବି ନାରାପାଟଣା ବ୍ଲକର ପିଲା ଏକା, ମୁଁ ଗତିଗୁଡ଼ା ବୋଲି କହିଲେ ସାର୍। ପଛରେ ବସିଥିଲି ସାର୍। ସେ କହିଲେ, ବାବୁରେ, ବାଇକ୍ ଚଲେଇବାକୁ ଆସେ ବୋଲି କହିଲେ ସାର୍। ହଁ ସାର୍, ମୁଁ ବେଳେ ବେଳେ ବାଇକ୍ ଚଳାଏ ସାର୍ ବୋଲି କହିଲି ସାର୍। ହଉ, ମୁଁ ଟିକେ ହାତ ଟିକେ ତ ବଥା ହେଉଛି, ଆପଣ ଟିକେ ଚଲାଇବେ କି ବୋଲି କହିଲେ ସାର୍। ହଉ, ଆପଣ ଯଦି ଦେଲେ ମୁଁ ଟିକେ ଚଲାଇବି କହିଲି ସାର୍। ମୋ ବ୍ୟାଗ୍, ଆମର ବ୍ୟାଗ୍ ମୁଁ ଏକା ବୋହିଥିଲି ସାର୍ ପଛକାନ। ହଉ, ତୁମେ ଯଦି ବ୍ୟାଗ୍ ବୋହିଲେ ମୋର ବସିବା ପାଇଁ ଅସୁବିଧା ହେଉଛି ବାବୁ, ଟିକେ ବ୍ୟାଗ୍ ମୁଁ ଧରିଦେବି କହିଲେ ସାର୍। ବ୍ୟାଗ୍ ସେ ଧରିଲା ପରେ ମୁଁ ବାଇକ୍ ଚଲାଇଲି ସାର୍। ସେ କଳ୍ପନା ଛକରେ ବୁଲାଇକି ଆଣିଲେ। ହଉ, ତୁମକୁ ବସ୍ ଷ୍ଟାଣ୍ଡରେ ନେଇକି ମୁଁ ଛାଡ଼ିଦେବି କହିଲେ ସାର୍। ବସ୍ ଷ୍ଟାଣ୍ଡରୁ ଚଢ଼ାଇକିନା ନେଲେ ସାର୍ ସେ କଳ୍ପନା ଛକ ପର୍ଯ୍ୟନ୍ତ। ସେ ସାର୍ ଫୋନ୍ କଲେ, ନାଇଁ, ସିଆଡ଼େ ଯିବା ନାହିଁ, କେତେ ଲୋକ ଟଙ୍କା ଖାଉଛନ୍ତି, କେତେ ଲୋକ ଟଙ୍କା ଖାଇକିନା କିଛି ଜବ୍ ଦେଉନାହାନ୍ତି କି କ'ଣ ଦେଉନାହାନ୍ତି, ତୁ କ'ଣ ପାଇଁ ସେଠି ଯିବୁ ବୋଲି କହିଲେ ସାର୍। ହଉ, ତୁମର କଥା ଏକ ମୁଁ ମାନିକି ମୁଁ ଯିବିନି, ଆଉ ଆମକୁ ବସ୍ ଷ୍ଟାଣ୍ଡରେ, ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଛାଡ଼ିଦେବ ବୋଲି କହିଲା ସାର୍, କହିଲି ସାର୍। ହଉ, ଛାଡ଼ି ଦେଉଛୁ ବୋଲି କହିଲେ ସାର୍ ସେ। ତାପରେ ଆଇଲା ବେଳକୁ ଟ୍ରାଫିକ୍ ଟିକେ ଜାମ୍ ଥିଲା ସାର୍। ମୁଁ ବାଇକ୍ ଚଲା ବେଳେ ଟ୍ରାଫିକ୍ ଛକ କି କ'ଣ କହିବେ ସାର୍, ସେଠି ବରମୁଣ୍ଡା ସେ କାନି ଟିକେ ବ୍ରିଜ୍ ଗୋଟେ ତଲେ ଅଛି, ସେଠି ବେଶୀ ଗହଳି ଥିଲା ସକାଳ, ଟ୍ରାଫିକ୍ ଜାମ୍ ଥିଲା। ତାପରେ କ'ଣ କହିଲେ, ବାବୁରେ, ତୁ ଏତେ ଟ୍ରାଫିକ୍ ଭିତରେ ଚଲାଇ ପାରିବୁନି, ତୁ ଓହ୍ଲେଇ ଦେ, ମୁଁ ଚଲାଇବି, ତୁ ଆଗକୁ ଟିକେ ଯାଇକି ଛିଡ଼ା ହ, ମୁଁ ସେଠରୁ ବସିକିନା ଯିବା ସିନା ବୋଲି କହିଲେ ସାର୍। ସେଠି ଟ୍ରାଫିକ୍ ଜାମ୍ ଅଛି, ପୋଲିସ କ'ଣ ଧରିଦେଲେ ଫାଇନ୍ ପକାଇବେ, ଏମିତି ଆମର ଦୁଇଟା ହେଲମେଟ୍ ନାହିଁ, ଗୋଟେ ହେଲମେଟ୍ ଅଛି, ଆପଣ ଟିକେ ମୁଁ ଆଗକୁ ଟିକେ ଯାଇକି ଛିଡ଼ା କରିବି, ତୁଇ ଚାଲି ଚାଲି ଆସେ ବୋଲି କହିଲେ ସାର୍। ସେ ବ୍ୟାଗ୍ ସେ ବହିଥିଲେ। କୁଆଡ଼େ ଛିଡ଼ା ହେଇଛନ୍ତି, କୁଆଡ଼େ ଛିଡ଼ା ହେଇ କରୁଛି, ମୁଁ କେତେ ଜାଗାରେ ବୁଲି ବୁଲି ଦେଖିଲି। ତାପରେ ଦେଖିଲା ବେଳକୁ ଲୋକକୁ ପାଇଲି ନା ସାର୍। ହଁ, ତାପରେ ସେଠି ଟ୍ରାଫିକ୍ ସାର୍ ଥିଲେ, ଯେଉଁ ପୋଲିସ ବାଲା, ତାଙ୍କୁ କହିଲି, ନା ଏମିତି ଘଟଣା ହେଇଗଲା, ଆପଣ ଟିକେ କୁହନ୍ତୁ ବୋଲି କହିଲେ। ନା, ଖଣ୍ଡଗିରି ଥାନାରେ ଯାଇକି ଏଫଆଇଆର ଲେଖିକି ଯାଆନ୍ତୁ ବୋଲି କହିଲେ ସାର୍। ତାପରେ ଏଠୁ ପଳାଇଲି ସାର୍।